ସଜନା ଛୁଇଁ ଖାଇବାକୁ ଯେତିକି ମଜା ଲାଗେ, ଦେହ ପାଇଁ ମଧ୍ୟ ସେତିକି ଭଲ। ଏଇ ସଜନା ଛୁଇଁର ସିଜନ ଷ୍ଟାର୍ଟ ହେଇଗଲାଣି। ଏବେ ସଜନା ଛୁଇଁ ଟିକେ ଶସ୍ତା ହେଇ ଆସିଲାଣି। ଅନେକ ଥର ତାର ବେସର ବନେଇ ଖାଇଥିବେ, ନହେଲେ ତାର ତରକାରୀ ବନେଇ ଖାଇଥିବେ। ଆଜି ଚାଲନ୍ତୁ ସଜନା ଛୁଇଁର ଗୋଟେ ମଜାଦାର ଆଚାର ବନେଇବା, ବହୁତ ହି ସହଜ ଆଉ ସିମ୍ପଲ ଉପାୟରେ। ସଜନା ଛୁଇଁକି ଦେଖନ୍ତୁ, ବଢ଼ିଆ ସେ ସବୁ ଯାକ କାଟିକି ତାର ଚୋପା ଛଡ଼େଇ ଦେଇଛି। ଆଉ ପୁରା ପୁରି ଟିକେ ମୋଟାଳିଆ ନେବେ, ଯୋଉଟାକି ଖାଇବାକୁ ଟିକେ ଜୁସିଲା ଜୁସିଲା ଲାଗିବ। ଏବେ କ'ଣ କରିବା? ତାର ଆଚାର ବନେଇବା ପାଇଁ ଏଠି ମୁଁ 100 ଗ୍ରାମ ହବ ତେନ୍ତୁଳିକୁ ପାଣିରେ ବତୁରେଇ ଦେଇଛି 5 ମିନିଟ୍ ପାଇଁ। ପ୍ରଥମେ କ'ଣ କରିବା? ଗ୍ୟାସରେ ଗୋଟେ କଡ଼େଇ ବସେଇଦେବା। ସେଥିରେ ଲୁଣ ଆଉ ଅଳ୍ପ ଟିକେ କଲର ପାଇଁ ହଳଦୀ ଗୁଣ୍ଡ ପକେଇଦେବା ଆଉ ପାଣିକୁ ଟିକେ ବଢ଼ିଆ ସେ ଫୁଟିବାକୁ ଦେବା। ପାଣି ଏବେ ଦେଖନ୍ତୁ ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ସଜନା ଛୁଇଁକି ସବୁ ଯାକ ସେଥିରେ ଆଡ୍ କରିଦେବା। ଧ୍ୟାନ ରଖିବା, ସଜନା ଛୁଇଁ ବେଶୀ ସିଝିବନି, 50ରୁ 60% ଯେମିତି ସିଝିବ, ସେତିକି ତାକୁ ଘୋଡ଼େଇ ଘୋଡ଼େଇ ସିଝେଇକି ରେଡ଼ି କରିଦେବା। ଆ ଭିତରେ 5ରୁ 7 ମିନିଟ୍ ହେଇଯାଇଛି। ଛୁଇଁ ଗୁଡ଼ିକ 50ରୁ 60% ହିଁ ସିଝିଛି। ବେଶୀ ତାକୁ ସିଝେଇବେନି, ସେତିକି ହିଁ ସିଝେଇବେ। ଏବେ କ'ଣ କରିବା? ଗୋଟେ ଚଟୁ ସାହାଯ୍ୟରେ ସବୁ ଯାକ ପାଣିରୁ ଛାଣିକି ବଢ଼ିଆ ସେ ବାହାର କରିଦେବା। ଜମା ବି ଯେମିତି ପାଣି ନ ରହିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଯଦି ଆପଣଙ୍କ ପାଖରେ ଖରା ଅଛି, ଆପଣ କ'ଣ କରିବେ? ତାକୁ 4ରୁ 5 ଘଣ୍ଟା ପାଇଁ ଖରାରେ ଶୁଖେଇଦେବେ। ଏବେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରିପେୟାର କରିବା। ଗ୍ୟାସରେ ଗୋଟେ କଡ଼େଇ ବସେଇ ଦେଇକି ଗୋଟେ ଚାମଚ ଜିରା, ତା ସହିତ ଅଧ ଚାମଚରୁ ଟିକେ କମ୍ ମେଥି ଆଉ ଗୋଟେ ଚାମଚ ପାନ ମହୁରି, ତା ସହିତ କିଛି ଶୁଖିଲା ଲଙ୍କା, ଯେତିକି ଆପଣ ରାଗ ଖାଆନ୍ତି ସେଇ ହିସାବରେ ଶୁଖିଲା ଲଙ୍କା ଆଡ଼୍ କରିବେ। ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିକି ସବୁ ମସଲା ଗୁଡ଼ିକୁ ବଢ଼ିଆ ସେ ଆମେ ଭାଜିବା। ଯେମିତି ଧ୍ୟାନ ଦେବେ, କିଛି ବି ଯେମିତି ଜଳି ନଯିବ। ଆଉ ଗ୍ୟାସର ଫ୍ଲେମ୍ ସବୁବେଳେ ସ୍ଲୋ କରିକି ହିଁ ମସଲା ଗୁଡ଼ିକୁ ଭାଜିବେ। ସଜନା ଛୁଇଁର ଆଚାର ଖାଇବାକୁ ଏତେ ଟେଷ୍ଟ ଲାଗିଥାଏ, ପଖାଳ ହଉ କି ଗରମ, ଯେଉଁଥିରେ ଖାଇଲେ ହିଁ ତା ମଜା ଆସିଯିବ। ଆରାମସେ ଏହାକୁ 4ରୁ 5 ମାସ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଯଦି କେତେବେଳେ ଲାଗୁଛି ଟିକେ ଫଙ୍କୁ ହେଇ ଆସିଲାଣି, ତାକୁ ଗୋଟେ ଖରା ଦେଖେଇଦେବେ, ଆରାମସେ ସେଇଟା ବନିକି ରେଡ଼ି ହେଇଯିବ। ଏବେ କ'ଣ କରିବା? ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି ସେଥିରେ ଗୋଟେ ଚାମଚ ସୋରିଷ ଆଡ଼୍ କରିଦେବା। ଏଇ କଡ଼େଇ ତାତିବା ଅବସ୍ଥାରେ ହିଁ ସୋରିଷ ଗୁଡ଼ିକ ବନିକି ରେଡ଼ି ହେଇଯିବ। ତା ସହିତ ଏଠି ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିକି ସବୁ ଯାକ ମସଲାକୁ ବଢ଼ିଆ ସେ ଆମେ ଗୋଳେଇ ଦେବା। ମସଲାର ଭାଗ ମାପକୁ ଟିକେ ଧ୍ୟାନ ଦେବେ। ବେଶୀ କିଛି ବି ଜିନିଷ ଅଧିକ ପକାଇବେନି, ନହେଲେ ମସଲାଟା ପୁରାପୁରି ପିତୁକୁଳିଆ ଲାଗିବ। ଏବେ ଆମେ କଡ଼େଇରୁ ମସଲା ତକ ବାହାର କରିକି ସେଇ କଡ଼େଇରେ ତେନ୍ତୁଳି ଯେଉଁ ରଖିଥିଲେ, ତାକୁ ଚକଟିକି ତାର ସବୁ ଯାକ ପାଣି ତକ ଆମେ ଆଡ଼୍ କରିଦେଇଛେ, ତା ଚୋପା ତକ ଅଲଗା କରିଦେଇଛେ। ସେ ତେନ୍ତୁଳିକି ଏବେ ଗ୍ୟାସର ଫ୍ଲେମ୍ରେ ଟିକେ ଫୁଟିବାକୁ ଛାଡ଼ିଦେବା। ତା ସହିତ ଏଠି ମୁଁ ଆଡ଼୍ କରିଛି ଗୋଟେ ବଡ଼ କପ୍ରେ ହେବ ଗୁଡ଼। ସବୁବେଳେ ଧ୍ୟାନ ଦେବେ, ତେନ୍ତୁଳି ଯଦି ଟିକେ ଅଧିକ ଖଟା ଅଛି, ତାହେଲେ ଆଉ ପରିମାଣ ଟିକେ ଗୁଡ଼ ଆଡ଼୍ କରିବେ, ନହେଲେ ପୁରାପୁରି ସବୁ ଯାକ ଆଚାର ତକ ଆମର ଖଟାଳିଆ ଲାଗିବ। ତେନ୍ତୁଳି ଗୁଡ଼କୁ ଟିକେ ସମୟ ପାଇଁ ଫୁଟିବା ପାଇଁ ସେପଟେ ଛାଡ଼ି ଦେଇଛି। ଏଇ ଭିତରେ ଆମେ ଚାଲନ୍ତୁ ଯିବା, ଆମର ମସଲାକୁ ବଢ଼ିଆ ସେ କୁଟିକି ରେଡ଼ି କରିବା। ମସଲାକୁ ଟିକେ ଦରଦରା କୁଟିବେ, ଯାହାଫଳରେ ସେଇଟା ବଢ଼ିଆ ଟେଷ୍ଟ ଆସିଥାଏ ପାଟିକି ଟିକେ ଲାଗିଲେ। ଏବେ ତାକୁ ସବୁ ଯାକ ଗୋଟେ ପ୍ଲେଟ୍କୁ ବାହାର କରିଦେଇକି ସେଠି ଅଳ୍ପ ଟିକେ ଆମେ ବ୍ଲାକ୍ ସଲ୍ଟ ଆଡ଼୍ କରିଦେଇଛେ। ତା ସହିତ ଖାଇବା ଲୁଣ, ଯେଉଁଟା ଆମେ ନର୍ମାଲ ଖାଉଛେ, ସେଇ ଲୁଣ ଟିକେ ଆଡ଼୍ କରିଛେ। ଆଉ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଛେ। ତା ସହିତ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ଯଦି ପସନ୍ଦ ଅଛି ଆଡ଼୍ କରନ୍ତୁ, ନହେଲେ ଆକୁ ସ୍କିପ୍ କରିଦିଅନ୍ତୁ। ମସଲା ତ ଆମର ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ଗୁଡ଼ ଆଉ ତେନ୍ତୁଳି ପାଖକୁ। ଗୁଡ଼ ତେନ୍ତୁଳି ଗ୍ୟାସରେ ବଢ଼ିଆ ସେ ଫୁଟିଗଲାଣି ଆଉ ଗୋଟେ ବଢ଼ିଆ କଲର୍ ଆସିଲାଣି। ଏମିତି ହିଁ ଆମ ହେବା ଦରକାର। ଏବେ କ'ଣ କରିବା? ତାକୁ ଟେଷ୍ଟ କରିବାର ଅଛି। ଗୁଡ଼ର ପାଗ ହାଲକା ଫୁଲକା ଟିକେ ଜାଲିଦାର ହେବ, ସେମିତି ହିଁ ଦରକାର। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ପାଣି ବାହାର କରିକି ସେଠି କିଛି ଡ୍ରପ୍ ତେନ୍ତୁଳି ଆଉ ଗୁଡ଼ର ଡ୍ରପ୍କୁ ପକେଇଛି। ଆରାମସେ ଏଇଟା ବିଣ୍ଡା ବାନ୍ଧି ଯାଉଛି। ମାନେ ଏତିକି ଆମ ଦରକାର। ବେଶୀ ଅଧିକ ହାର୍ଡ଼ କରିବାନି, ଯେମିତି ଆମର ଲଡ଼ୁ ପାଗ ହୁଏ ସେମିତି ଦରକାର ନାହିଁ। ଖାଲି ହାଲକା ଫୁଲକା ଟିକେ ଜାଲିଦାର ହେବା ଦରକାର, ସେମିତି ହିଁ ଦରକାର। ଏବେ ଆମେ କ'ଣ କରିବା? ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା, ତାକୁ ସାଇଡ଼୍ କରିଦେବା। ଏବେ ଗୋଟେ କଡ଼େଇରେ 3ରୁ 4 ଟେବୁଲ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲକୁ ବଢ଼ିଆ ସେ ଗରମ ହେଲା ପରେ ସେଠି ଟିକେ ପଞ୍ଚ ଫୁଟଣ ମୁଁ ଆଡ଼୍ କରିଦେଇଛି। ଏବେ କ'ଣ କରିବା? ଆମେ ଛୁଇଁ ତକ ଆଡ଼୍ କରିଦେବା। ଆପଣଙ୍କୁ ମୁଁ ଗୋଟେ ପ୍ରୋସେସ୍ ବତେଇଥିଲି, ଯଦି ଛୁଇଁକୁ ଏମିତି ସିଝେଇ ସାରିଲା ପରେ ଖରାରେ ଶୁଖେଇଦେବେ, ଏଇ ପ୍ରୋସେସ୍ କରିବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଖରା ନାହିଁ, ତାହେଲେ ଏଇ ପ୍ରୋସେସ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଛୁଇଁ ଗୁଡ଼ିକୁ ଏମିତି ଭାଜିବେ, ଗ୍ୟାସର ଫ୍ଲେମ୍କୁ ହାଇ କରିଦେବେ ଆଉ ବଢ଼ିଆ ସେ ଯେମିତି ଭାଜିବେ, ଯେମିତି ଚଡ଼ଚଡ଼ ହୋଇ ଯେଉଁ ଆବାଜ ଆସିଥାଏ ପାଣି ଥିଲେ, ସେଇ ଆବାଜଟା ଯେମିତି ନ ହୁଏ। ଏବେ ସେତିକି ଭାଜି ସାରିଲା ପରେ ତୁରନ୍ତ କ'ଣ କରିବେ? ଏ ଯେଉଁ ଗୁଡ଼ ଆଉ ତେନ୍ତୁଳିର ବ୍ୟାଟରକୁ ଆଉ ଥରେ ଗରମ କରିଦେବେ। ପୁରାପୁରି ଥଣ୍ଡା ହେଇକି ବସିଯାଇଛି। ଗରମ କଲା ପରେ ପୁଣି ନର୍ମାଲ ପୋଜିସନକୁ ପଳେଇ ଆସିବ। ଏବେ ଆମେ କ'ଣ କରିବା? ସେଥିରେ ଭାଜିକି ରଖିଥିବା ସବୁଯାକ ସଜନା ଛୁଇଁକି ଆଡ଼୍ କରିଦେବା। ତା ସହିତ ଯେଉଁ ସୋରିଷ ତେଲ ଅଛି, ତାକୁ ବି ମଧ୍ୟ ଆଡ଼୍ କରିଦେବା, ଯାହାଫଳରେ ଆଚାରଟା ଆରାମସେ ଷ୍ଟୋର ହେଇକି ରହିପାରିବ 5ରୁ 6 ମାସ ପର୍ଯ୍ୟନ୍ତ। ହେଙ୍ଗୁ ମଧ୍ୟ ଏଥିରେ ଆଡ଼୍ କରିଛି ଆମ ଯେଉଁ ମସଲାରେ, ତେଣୁ ଜମା ବି ଏଇଟା ଖରାପ ହେବନି। ଏବେ କ'ଣ କରିବା? ସବୁ ଛୁଇଁ ସହିତ ଆମର ଗୁଡ଼ ତେନ୍ତୁଳିକୁ ବଢ଼ିଆ ସେ ଗୋଳେଇ ସାରିଲା ପରେ ଛେଚିକି ରଖିଥିବା ଆମର ମସଲା ଗୁଣ୍ଡକୁ ସବୁ ଯାକ ଆମେ ଏଥିରେ ଆଡ଼୍ କରିଦେବା। ମସଲାର ବାସ୍ନାଟା ଏତେ ବଢ଼ିଆ ଆସୁଛି, ପୁରା ଆଚାରର ବାସ୍ନା ଆସୁଛି। ଥରେ ଟ୍ରାଏ କରି ଦେଖନ୍ତୁ। ଆଚାରଟା ଏବେ ଟିକେ ଗରମ ଅଛି, ତେଣୁ ଟିକେ ପାଣି ଲଗା ଦେଖାଯାଉଛି। ଥଣ୍ଡା ହେଇଗଲା ପରେ ସେ ଅଟୋମେଟିକ୍ ବସିଯିବ ଆଉ ପୁରାପୁରି ସବୁ ଯାକ ଛୁଇଁ ସହିତ ବରାବର ଲାଗିଯିବ ଗୁଡ଼ ଆଉ ତେନ୍ତୁଳି। ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ଏବେ କ'ଣ କରିବା, ତୁରନ୍ତ ବନ୍ଦ କରିଦେବା। ସବୁଯାକ ପ୍ରିପାରେସନ୍ ଆମର ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଆପଣଙ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ, ଏବେ ଟିକେ ଥଣ୍ଡା ହେଇଗଲାଣି, ତେଣୁ ଟିକେ ମୋଟା ହେଇଗଲାଣି। ଆଉ ଟିକେ ଥଣ୍ଡା ହେଇଗଲା ପରେ ପୁରାପୁରି ସବୁଯାକ ଛୁଇଁ ସହିତ ଲାଗିକି ରେଡ଼ି ହେଇଯିବ। ଏମିତି ଛୁଇଁ ଖଟା ଥରେ ଏଇ ଛୁଇଁ ସିଜନରେ ନିଶ୍ଚୟ ଟ୍ରାଏ କରନ୍ତୁ, ପଖାଳ ସହିତ ଏନ୍ଜୟ କରନ୍ତୁ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।